ପିଉଛି।
Good morning.
କଣ?
ତମକୁ ଇଞ୍ଜେକ୍ସନ ନେବାକୁ ଯିବନି?
ହଁ ବେ, ଆଜି କେତେ ତାରିଖ?
4।
ତୁ ହେଲୁ ସେଇ ମୂର୍ଖ, ତୁ ବି ହେଲୁ ସେଇ ମୂର୍ଖ। ତମମାନଙ୍କୁ ଖାଲି ଥାପଡ଼ ଥାପଡ଼ ଦବା କଥା।
କଣ ଥାପଡ଼ ଥାପଡ଼ ଦବାକୁ ତମ? ବୁବୁ, ଯା, ବାପାକୁ ଡାକ, ତା ଭିତରେ ମୁଣ୍ଡ ପଶି ଯାଇଛି। ବୁଆପା, ଜଲ୍ଦି ଆସ, ତା ସେ କଣ ହେଲାଣି। ମାର୍କେଟିଂଟା ଘରେ ବଢିଆ ଦେଖାଯାଉଛି ବେ।
ଦେଖୁଛ, ସବୁ ମଜା ନେଇ ନେଇକା ସବୁ ବୁଲୁଛନ୍ତି ଏଠି। ଏ ବୋପା, ଟିକେ ହାଉଲେ ଖା। ହେ ହେ, ସେଇଠି ଥାକ ମାଇଲୁଣି ଦେଖିଲୁ।
ତ ଏଇନା ବସି ଟିକେ ଚାହା ପା ପିଉଛି।
Guys, good morning.
ଆଉ
Welcome back our YouTube channel.
ଇସ୍।
Sagar. ଚା ମୁଁ ବି ପିଇ।
ତତଲା ହେଇଛି ଚାଟା। ଚାଟା ପୁରା ତତଲା ତତଲା ହେଇଛି। କାହାକୁ କାହାକୁ ଚାହା ପସନ୍ଦ ଅଛି କହିବେ କମେଣ୍ଟ କରି, କାହିଁକିନା ମୋତେ ବହୁତ ପସନ୍ଦ ଚା।
ସୋ ଗାଇସ୍, ଆଉ କିଏ କିଏ ସକାଳୁ ଉଠିକି ଚାହା ପିଉଛନ୍ତି, ସେଇଟା ବି କମେଣ୍ଟ କରି କହିବେ।
କହିବେ, କାହିଁକି ନା ମୁଁ ତ ଚାହା ପିଇବାର ମାଷ୍ଟର, କାହିଁକିନା ମୁଁ ତ ଖାଇବାକୁ ଯେତେ ନୁହେଁ ତ ମୁଁ ଚାହା ପିଇଦେବି। ତ ଇଏ ମୋ ବଡ଼ ନାନା ଚାହା ଦେଇଛନ୍ତି ପିଉଛି। ଓ।
କୁଆଡେ ଗଲେ?
ଆରେ ର ର ର ର, ଗୋଟେ କଥା ମନେ ପଇଲା ରେ। ଆଜି କେତେ ତାରିଖ ପୁଅ?
ଆଜି ପା 4।
4 ନା? ଚାଇଲୁ ଚାଇଲୁ, ତାହେଲେ ଦେଖି ଚାଲିଲୁ ଚାଲ। ଗୋଟେ କଥା ମନେ ପଇଲା, କଥାଟା ଗୋଟେ ବହୁତ ମନେ ପଇଲା। ଦେଖୁଛି ର। ପେଟ କାଢ଼ିକି ଏଠି ଶୋଇଛନ୍ତି। ଚାଲନ୍ତୁ, ଦେଖୁଛି ଗୋଟେ ଜିନିଷ। ଚାହାଟା କୁଆଡ଼େ ରଖିଦେବା।
ଆଉ ଆମ କିଟୁ ହେଲା ପୁରା ସଫା ସୁତୁରା।
ସେଇଠି ଦେଖନ୍ତୁ।
କଣ?
ଇଏ କାଗଜରେ ଥିଲା, ଆର ମାସରେ ଦିଆହେଇଥିଲା ଡେଟ୍ 3 ତାରିଖ, ମାର୍ଚ୍ଚ 3 ତାରିଖରେ ଇଞ୍ଜେକ୍ସନ ନବ। କି ଇଞ୍ଜେକ୍ସନ ନା, ଯୋଉ କୁକୁର ଯୋଉ କାମୁଡ଼ିଥିଲା, ଆଉ ଗୋଟେ ଆମର ଇଞ୍ଜେକ୍ସନ ଥିଲା। ତ ଆଜି ଆସିକି ହେଲାଣି 4 ତାରିଖ। ଏ ଲୋକର ଟୋଟାଲ ମନ ନାହିଁ କି କଣ, ମୋର ଆଜି ଖିଆଲ ପଡୁଛି, କାହିଁକିନା ଇଏ କାଲି ପୁରା ବ୍ୟସ୍ତ ଅସ୍ତରେ ଥିଲେ, ଭୋଜି ଫୋଜି ଖାଇବାକୁ ତାଙ୍କୁ ଯାଇଥିଲେ ଗୋଟେ ସାଙ୍ଗର। ତ ଦେଖିବା, ତାଙ୍କୁ ଡାକୁଛି।
ପେଟ କାଢିକି ଶୋଇଛନ୍ତି, ଦେଖୁନ।
ସାଇଲି, ତୁ ପୁରା ଡାକିଲୁ ତ ଦାଦାକୁ। ତୁ ଡାକ, ମୁଁ ଡାକିଲେ ତାଙ୍କୁ ଅସୁବିଧା ହଉଛି, ତୁ ଡାକ।
କୁଆଦା।
ଏଇ।
ହଁ କୁଆଦା।
ଏଇ, ଏ ପେଟଟାକୁ କାଢିକି ପୁରା ଶୋଇଛି ଯେମିତି 7 ମାସର ଛୁଆ ପେଟରେ ପୁରେଇଛନ୍ତି ଯେମିତି ଆଉ।
କୁଆଦା।
ଏଇ।
କଣ ଶୋଇପଡୁଛ? ଇଞ୍ଜେକ୍ସନ ନେବାକୁ ଯିବନି ଆଉ?
ଏବେ ଇଞ୍ଜେକ୍ସନ ଫିଞ୍ଜେକ୍ସନ ନବନି ନା କଣ?
ତମକୁ ଇଞ୍ଜେକ୍ସନ ନେବାକୁ ଯିବନି?
ହଁ ବେ, ଆଜି କେତେ?
4।
ତୁମର ଗୋଟେ ସତରେ ଖିଆଲ ନାହିଁ?
ଏବେ ନାଇଁ ରେ, ସେ କାଗଜ ଦେଖି ଦେଖି।
ଏ ସେଇଠି ଥୋଇଛି ଦେଖ, ସେଇଠି ଥୋଇଛି ଦେଖ। ତୁ ସତରେ ତମର ମନ ନାହିଁ?
ନାଇଁ ରେ।
କି ଭଳିଆ ବୁଦ୍ଧି ତମର! ଆଉ ଗୋଟେ ରହିଛି ଇଞ୍ଜେକ୍ସନ, ତମେ ନବ ନବ ବୋଲି ଆସିକି ଆଜି 4 ତାରିଖ ଆସିଲାଣି, କାଲି ଗୋଟେ ଦିନ ଗଲାଣି। ମାର୍ଚ୍ଚ 3 କହିଥିଲେ ତି ଲେଖା।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ଆଜି 3 ତ।
ଆହୁରି ଫାଳିବ।
ଆବେ, ତୁ ଯାହା ତୋତେ ମୂର୍ଖ କୁହନ୍ତି, ତୁ ହେଲୁ ସେଇ ମୂର୍ଖ, ତୁ ବି ହେଲୁ ସେଇ ମୂର୍ଖ। ତମ
अरे, कहना क्या चाहते हो?
ଖାଲି ଥାପଡ଼ ଥାପଡ଼ ଦବା କଥା।
କଣ ଥାପଡ଼ ଥାପଡ଼ ଦବା ତମର?
ଆରେ, ଏଠି ପା ଲେଖା ହେଇଛି 7/3/2007 ତାରିଖ ମୁଁ ଯିବି।
7 ତାରିଖ ଲେଖା ହେଇଛି।
ତୁ ମୋ ନିଦଟା ଭାଙ୍ଗୁଛ ବେ, ତମ ଅନେଇଲୁ ଆରେ।
ये बड़ी अच्छी बात कही आप।
ଯାହା ଇଚ୍ଛା ହଉଛି କୁକୁଡ଼ା ଭଳିଆ ବେକ ମୋଡ଼ି ଦିଅନ୍ତୁ ପୁରା।
କାହିଁକି ବେକ ମୋଡ଼ିଦବା? 3 କହିଲେ।
ଆରେ, ମୁଁ ତ 7ରେ ନେଇଥିଲା, 10ରେ ନେଲି, 14ରେ ନେଇଥିଲି, ଏଠି ତ 7 ଲେଖା ହେଇଛି।
ଲେଖା ହେଇଛି?
ଇଆଡ଼େ ଫ୍ରେଣ୍ଡ, ଆପଣମାନେ ଦେଖନ୍ତୁ, ଏ ଦେଖନ୍ତୁ, ଏଇଟା କୁକୁର କାମୁଡ଼ା ଲିଷ୍ଟ ମୁଁ ନେଇଥିଲି। ଦେଖନ୍ତୁ, 7ରେ ଗୋଟା ନେଇଥିଲି, 10ରେ ନେଇ, 14 ନେଇଥିଲି। 7ରେ ଯିବି, ଠିକ୍ ନା ନାଇଁ? ଇଏ ମୂର୍ଖ ଭାବୁଛନ୍ତି ଯେ 3 ତାରିଖଟା ହେଉଛି 3, 7/3/2023ରେ ମୁଁ ଯିବି। ତୁ କୋଉ ଶ୍ରେଣୀରେ ପାଠ ପଢୁଛୁ?
ଆମେ ପଞ୍ଚମ ଶ୍ରେଣୀରେ ପାଠ ପଢୁଛୁ। କିଟୁ ତାର ବିଲେଇ ଶ୍ରେଣୀରେ ପାଠ ପଢୁଛି।
ହଉ ହେଲା ଆଉ।
ଏ ଆମେ ପ୍ରଥମ ଶ୍ରେଣୀରେ ପଢୁଛୁ ଆମେ।
ଅଯଥା ଅନେକ ନିଦ ପୁରା ଭାଙ୍ଗୁଛ, ମୁଁ ବୁଝିପାରୁନାହିଁ।
ହେଲେ ମୋ ଚା ଥଣ୍ଡା ହେଇଗଲାଣି।
ହଁ।
ମୋ ଚା ଥଣ୍ଡା ହେଇଗଲାଣି।
ତୁ କେଇଥର ଦିନକୁ ପିଉଛୁ ଚା, ମୁଁ କିଛି ବୁଝିପାରୁନି।
ଚା ହଉଛି ମୋ ପରମ୍ପରା। ଚା ହଉଛି ମୋ ପରମ୍ପରା। ମୁଁ ଯଦି ନ ରଖିବି, ମୋର ଦିନ ଯାକ କାମ କିଛି ବି ହବନି।
ଫ୍ରେଣ୍ଡସ୍, ସତରେ କମେଣ୍ଟ କରି ଟିକେ କହିବେ ଦୟା କରିକି। ସକାଳୁ ସକାଳୁ ଏ ଯେଉଁ କହିଦେଉଛି ଭଙ୍ଗା ହେଉଛି ସିଏ ସେଠି।
କ'ଣ ତୁ ଭାଙ୍ଗୁଛୁ କହିଲୁ? ସେଠି 3 ତାରିଖ କୋଉଠି ଲେଖା ହେଇଛି? 7।
ସରି, ମୁଁ ନା ଏଇଟା ଦେଖିନଥିଲି ତ, ମୁଁ ଏଇଟା ଦେଖିଥିଲି।
କାଣିଟା, କାଣିଟା ତୁ ହେଲା।
କାଣି, ମୋ କାଣି, ମୋ କାଣିଲୋ।
इतनी खुशी, इतनी खुशी मुझे आज तक।
ହେଲା, ତୁ କାଣିଟା ପରା।
ତମେ କୁଲୁକୁ ନେଇକି ବୁଲ, ସେ ତମକୁ ବାଟ ଦେଖେଇଦବ, ଠିକ ବାଟ ଦେଖେଇଦବ।
କୁନୁର।
ଏ ସଇଲ, ଯାହା ଭାବୁଥିଲି ଆଜି ଯଦି ତୋ ଦାଦା ଯାଇଥାନ୍ତା, ଆଜି ଟିକେ ଇଞ୍ଜେକ୍ସନ ନେଇଯାଇଥିଲା। କାଲି ହୋଲି ଥିଲା, ହୋଲି ରଙ୍ଗ ଫଙ୍ଗ ଆଣିଥିଲେ ଭାରି ଭାରି ଇଚ୍ଛା ଥିଲା।
କାଲି ହୋଲି?
I got broads in Atlanta.
ହଁ, କାଲି ହୋଲି ପା। ଆଉ 7 ତାରିଖରେ ହେଲେ ମୁଁ ଭାବିଲି।
ରୁହ, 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 ହୋଲି ତ 8 ତାରିଖରେ।
କାଲି ହୋଲି, କାଲି ହୋଲି ଫ୍ରେଣ୍ଡ, ଜାଣନ୍ତୁ।
ରୁହ, ରୁହ ନା, ମତେ ଡାଉଟ ହଉଛି 8 ତାରିଖରେ ହୋଲି ନା।
ନା ମ, କାଲି 5 ତାରିଖରେ ଅଛି ହୋଲି।
ରୁହ ରୁହ, ମୁଁ ଟିକେ କ୍ୟାଲେଣ୍ଡରଟା ଆଣେ ଦେଖିବା।
ହଉ, ଦେଖିବା, କିନ୍ତୁ ମୁଁ
ହୋଲି ଉତ୍ସବ ଏଇ ପା 8 ତାରିଖ।
8 ତାରିଖ।
ଛାଡ, ତମକୁ କଣ କହିବି।
ନାଇଁ ଲୋ, ରହ, ଥୋଇଲୁ, ମତେ ଭଲରେ ଦେଖାଯାଉନି।
ଦେଖ।
ହଁ ଲୋ।
ହୋଲି ଉତ୍ସବ।
ଆରେ, ମତେ 5 ତାରିଖ ଗୋଟେ କିଏ ଗୋଟେ ମତେ କହୁଥିଲା 5 ତାରିଖରେ ହୋଲି। ଫ୍ରେଣ୍ଡ, ଜାଣିଛନ୍ତି, ମୁଁ ଭାବୁଛି 5 ତାରିଖ କାଲି ହୋଲି।
ଏ କାଇଁ କାନ ପାଖରେ ଗୋଟେ ଗେଜର ଗେଜର ହଉଛ?
ହୋଲି କାଲି ଅଛି ବୋଲି ମୁଁ ଭାବୁଛି।
ହୋଲି କଣ? ହୋଲିରେ କଣ କରିବୁ? ଡେଇଁବୁ ହୋଲିରେ?
ଜାଣିଛନ୍ତି friend? ହଁ, ଜାଣିଛନ୍ତି ଫ୍ରେଣ୍ଡ, ମୁଁ ଭାବୁଛି କାଲି ଏଇ ଶୁଅ ଚୁପଚାପରେ।
ଗେଜର ଗେଜର ଚଲେଇଛନ୍ତି କାନ ପାଖରେ।
ମୁଁ ଭାବୁଛି କାଲି 5 ତାରିଖ କହି ହୋଲି କହି, ମୁଁ କହିଲି ଯଦି ଇଞ୍ଜେକ୍ସନ ପାଇଁ ଯାଇଥାନ୍ତେ, ମୁଁ ତ ସେଠି ନେଇକିନା ଆସିଥାନ୍ତେ ରଙ୍ଗ। ସାହିଲ କହୁଛି 8 ତାରିଖ, ମୁଁ କହୁଛି ନା 5 ତାରିଖରେ।
ତୋତେ କାଲି ହୋଲି?
ହଁ, ହୋଲି ପା କାଲି।
ଆଉ ହୋଲି ପା ଏଥିରେ ଲେଖା ହେଇଛି 8 ତାରିଖ ଏଇ।
କିଏ ଗୋଟେ କହିଥିଲା।
अभी मजा आएगा ना भिड़ो।
ରୁହ, ମୁଁ 5 ତାରିଖ, 5 ତାରିଖ ମୁଁ ଶୁଣୁଛି।
ଯାଉନୁ, ନହେଲେ କାଦୁଅ ନେସେଇ ପଡିବୁ। କାଲି ହଳଦୀ ବୁଳି ଗୋଳି ଦବୁ, କାଦୁଅ ନେସେଇ ପଡିବୁ।
ହଳଦିଆ ରଙ୍ଗ ହେଇଯିବ।
ତ ଗଲା ଦି ଜଣ।
अरे, कहना क्या चाहते हो?
ତମ ସାଙ୍ଗରେ ଆଜି ଆମେ ହୋଲି
ହଉ ହଉ ହଉ, ସରିଲା।
ଯା, କାଦୁଆ ହଳଦୀ ପାଣି କରି ବୁଲି ଯା।
ସାଇଲି କଥାଟା ଠିକ ହେଲା, କାହିଁକିନା ଫ୍ରେଣ୍ଡ ଆଜିଟା ମୋର ଆଜି କାହିଁ ମୋର ଦିଟା ଭୁଲ ଭାଲ ହଉଛି, କାହିଁକିନା ଦେଖନ୍ତୁ, ତା 7 ତାରିଖରେ ଇଞ୍ଜେକ୍ସନ ଅଛି, ମୁଁ ଭାବୁଛି 3 ତାରିଖରେ ଇଞ୍ଜେକ୍ସନ ଅଛି ବୋଲି, ସେଟା ଗଲା ଭୁଲ।
ସାଇଲି କଥା ମତେ doubt।
ତ ଏଟା ହୋଲି ବେଳକୁ ବି କିନ୍ତୁ କନଫ୍ୟୁଜ କିଛି ନଥିଲି, ମୁଁ ତ ସିରିୟସଲି ଭାବୁଛି।
ସାଇଲିଆ, ଇଏ କୋଉ
I got broads in Atlanta.
ନାଇଁ ନାଇଁ, ଲାଜ ନାହିଁ।
ଟିକେ ଲାଜ ସରମ ଗୋଟା ଜିନିଷ ଥାଏ। 5 ତାରିଖରେ କୋଉ ଯୁଗରେ 5 ତାରିଖରେ? ସବୁ ଯାକ 10 ତାରିଖ ସେପଟରେ ହୋଲି ପଡେ, ନହେଲେ 8, 9, 10, 11, 12 ହୋଲି ପଡେ।
ଦେଖନ୍ତୁ, ବିନା ଦୋଷରେ ମତେ ଗାଳି ଦଉଛନ୍ତି। ଯଦି ବାଇ ମିଷ୍ଟେକରେ ମୋର କିଛି ଭୁଲ ହେଇଗଲା। ଓଏ ଫ୍ରେଣ୍ଡ, ଅବିକା 12ଟା ବାଜିଗଲାଣି, କାହିଁକିନା ମୋ ପୁଅ ଆସିନାହିଁ। ପୁଅ ଆସିବେ, ଯାଉ ତାଙ୍କୁ ଉଠଉଛି। ମୁଁ ତ ଶୁଆଇ ତ ଦେଲି, ପୁଣି ପୁଅ ଆସିବା ପାଇଁ ଟେନସନ୍। ଶୁଭୁଛି?
ମଣିଷକୁ ଶାନ୍ତି ଦବ ନାହିଁ ଇଏ। ଇଏ କୁନୁ, ଚାଲ, ତୋ ଭାଇକି ନେଇକି ଆସିବା, ତାକୁ କହ।
ବୁବୁ, ଯା, ବାପାକୁ ଡାକ, ତା ଭିତରେ ମୁଣ୍ଡ ପଶି ଯାଇଛି। ବୁଆ ବାପା, ଜଲ୍ଦି ଆସ, ତା ସେ କ'ଣ ହେଲାଣି ଦେଖିବା, ଆସ ଏଠି। ଏ ଏ, ଏ, ଜଲ୍ଦି ଆସ, ତାକୁ ବାହାର କରିଦିଅ। ଏ ସେ ପଶିକି, ସେ କୁଆଡ଼େ ପଶିଗଲାଣି, ଏ ଦେଖି। ଏ ବାହାରିଗଲା, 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 ବାହାରିଗଲା। ଛାନିଆ ଛାଟି ଦେଇ ପଳେଇଛି। ଚୁଡ଼ା ଖାଇବାକୁ ଲୋଭରେ ବଜେଇଦେଲା।
ତୋଠି ନାହିଁ ବୁଦ୍ଧି, ତୋଠି ନାହିଁ।
ମୁଁ କ'ଣ କରିବି?
ତୁ କାଇଁ ଡବା ମାନଙ୍କରେ ମୁଢି ଫୁଡି ସବୁ ରଖୁଛୁ ସେଠି?
ମଲା, ମୁଁ ମୋର ପିମ୍ପୁଡ଼ି ହେଇଥିଲା ମତେ।
ବକୁରି ଫକୁରି କି କୁକୁର ଫୁକୁର ଆସି ମୁଣ୍ଡ ପୁରେଇ ଦେଇ ତାଙ୍କ
ମଲା, ଏତେ କଥା ମୁଁ କେମିତି ଜାଣିଲି?
ତମେ ଖାଲି ଥାନ୍ତା।
ହଁ, ସେଇଆ ଖାଇବାକୁ ଦବୁ ନା, ଏଇ ଖରା ଦିନିଆ ଯୋଉ ଭଳିଆ ହଉଛି।
ପୁଷ୍ପା ସେ ବତକର ଫାଳେ ଡାଣା ଉଡେଇଦେଲା ଜାଣିଛ? ତା ଘୋଷା ଟିକେ ଦି ଭାଇ ଭଉଣୀ ତାକୁ ନାଖି ଯାଇଛନ୍ତି ତାକୁ। ଆୟା, ଆୟା।
ଇଏ ସବୁ ମା ଝିଆ କାଟୁଛି ସବୁ। ଏଇ ବାହାର, ବାହାର ସେଠୁ, ବାହାର, ବାହାର ସବୁ। ଆରେ ଅନେଇଲ, ଏ କୁକୁର ଛୁଆଙ୍କୁ ସତର୍କ ରହିବ। ସବ ଚପଲ ଫପଲ ଦଉଡ଼ି ଫଉଡ଼ି ସବ କାଟୁଛନ୍ତି। ତ ଷଣ୍ଡ ବାବୁ ନମସ୍କାର। କବିତା ତମକୁ ଖାଇବାକୁ ଦଉଛନ୍ତି, ଆଶୀର୍ବାଦ ଦବ, ଆସନ୍ତା ବର୍ଷ ତାଙ୍କର ଗୋଟେ ଝିଅ ହଉ। ତୁଳସୀ ଗଣନାଟ୍ୟର ଏ ବର୍ଷ ସୁପରହିଟ୍ ନାଟକ। ତାକୁ ଦେ ଦେ ଦେ। ହେଇ। ଶୋଇବ ଶଳା, ଚୁପ୍ ସେ ଶୁଅ।
ସେ ଡେଣାକୁ ଅଧା ଘୋଷାଡ଼ି ସେ କଦଳୀ ଗଛ ପାଖକୁ ଟାଣୁଛନ୍ତି ଜାଣିଛୁ?
ତୁଳସୀ ଗଣନାଟ୍ୟର ଏ ବର୍ଷ ସୁପରହିଟ୍ ନାଟକ ଶଙ୍କା ଭାଙ୍ଗିଦେଲା ସଉତୁଣୀର, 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 ସଉତୁଣୀର।
କାମ ନା ନାଇଁ, ଏକାଥର ଗଲା ସକାଳୁ ପୁରା କରୁଥିବ।
କଣ କହୁଛୁ ଆଜ୍ଞା?
ଆଉ ଖାଇବି ବୋଲି ଅନେଇକି ବସିଲିଣି କେତେବେଳୁ।
ଏକାଥରେ ଗଲା ପୁରା ଚିକଣ ହଉଛ ଏକାଥରେ ଆଉ।
ଆରେ, ଷଣ୍ଢ ପଳେଇଲା?
ହଁ, ପଳେଇଲା।
ଆଁ?
ହଁ, ଆସ।
ସୋ ଫ୍ରେଣ୍ଡ, ବର୍ତ୍ତମାନ 3:30 ପାଖାପାଖି ହେଲାଣି। ସୋ ଏବେ ଆମେ ଖାଇବୁ। ଆଉ ବୁବୁ ତ ତାର ବିଲେଇ ସହିତ ଖେଳ ଚାଲିଛି। କୁନୁ ଆମର ସେଠି ଶୋଇଛି ବର୍ତ୍ତମାନ, ଦେଖନ୍ତୁ। ଆଉ ମୁଁ ତ ଗଲା ବାରିଘର କାମ କରୁଛି। କେଉଁଠି କେଉଁଠି କୁକୁର ପଶିଗଲା, କେଉଁଠି ଷଣ୍ଢ କେଉଁଠି ଖାଇବାକୁ ଦେଲା। ତାର ଭଲ ଷଣ୍ଢକୁ ଟିକେ ଖାଇବାକୁ ଦେଉଛି। କୁକୁର ଟିକେ ଅସୁବିଧାରେ ପଡ଼େ।
ଭାତ ଖାଇବ ଚାଲୁ।
ଏଡ଼େ ବଡ଼ ଥାଳିରେ ତରକାରୀଟା ଦଉଛୁ। ହଁ। ସୋ ଫ୍ରେଣ୍ଡ, ଆଜି ଦେଖ ପୁରା ସାଦା ସନ୍ତୁଳା ଶନିବାର ସକାଶେ। ଆଉ ଇଏ କେବଳ ଆଳୁ କିଣା ହେଇଛି ଆମର, ବାକି ସବୁ ବାରିର ବାଇଗଣ। ଏଇ ସେ ଝୁଡ଼ୁଙ୍ଗ ତୋଳିଛି ରେ, ହେଲା।
ରାତିରେ ଭଜା କରିଦବା।
ଆଉ କବିତା ତ ଆପଣ ଜାଣିଥିବେ, କବିତା ନିଜେ ଆଚାର ସବୁ କରିଛି। ତୁ ପଡ଼ିଆ ଆଡ଼େ କ'ଣ କରୁଛୁ ବାପା? କ'ଣ କରୁଛୁ? ହୁଁ, ତୁ ତ କ'ଣ ପଡ଼ିଆ ଆଡ଼େ ମୁଁ ଖେଳିବାକୁ କହିଛି? ହୁଁ, ଆଉ ତୁ କାହିଁ ଗଲୁ ପଡ଼ିଆ ଆଡ଼େ? ସେଟା ମରାମରି ବଲ୍ ହେଉଛନ୍ତି, ଯଦି ବାଜିଯିବ। ଦେଖିଲୁ କେମିତି ମରାମରି ହେଉଛନ୍ତି। ଟାଇମ୍ ହେଇଛି ବୋଧେ 5:30, ଠିକ୍ ନା ନାଇଁ ଫ୍ରେଣ୍ଡ? ସୋ ଆଚମ୍ବିତ ଘଟଣା ଆପଣଙ୍କୁ ଦେଖାଉଛି। ଏଇ ଦେଖ, ଦେଖ। ଏରେ ମା, ତୁ ଏତେବେଳେ ରୋଷେଇ କରିଦେବାର କାରଣଟା?
ରୋଷେଇ କାରଣ କ'ଣ? ମା ଖାଇବ, ରୋଷେଇ କଣ? ଶନିବାର ତମେ ଜାଣିଛ ନା? ଏବେ ଖାଇବ କ'ଣ? ଛେନା ଖାଇବ ନା ଗୁଡ଼ ଖାଇବ?
ଓ, ତାହେଲେ ମୋର କହିବାଟା ତ ମୁଁ ଭୁଲ ହେଲା।
ଆଉ ଭୁଲ ନୁହେଁ ଆଉ କ'ଣ?
ଆଁ? ଠିକ୍ ଅଛି ଫ୍ରେଣ୍ଡ, ମୁଁ ତାକୁ କହିବାଟା ମୋର ଭୁଲ ହେଲା। ସେ ମା ଖାଇବେ ତ ଆଜି ଶନିବାର, ସୋ ଦିନ ଅଛି, ମୁଁ ଭାବିବାଟା ମୋର ରଙ୍ଗ ହେଲା। So I am sorry. So friend, ଯାହା ବି ହେଲେ ମୁଁ ଆପଣଙ୍କ ଖବର ଟିକେ ବୁଝିବାକୁ ଚାହୁଁଛି। ଆପଣମାନେ କେମିତି ଅଛନ୍ତି?
ଶୁଣୁଛ?
ଟିକେ ରୁହ, ମୁଁ ଟିକେ ସାଙ୍ଗମାନଙ୍କ ସହ କଥା ହେଉଛି। ଆପଣମାନେ ବର୍ତ୍ତମାନ କ'ଣ କରୁଛନ୍ତି? ନିହାତି ବ୍ଲଗ୍ ଦେଖିଲା ବେଳେ ମୋତେ ନିହାତି କମେଣ୍ଟ କରନ୍ତୁ, ମୋତେ ବହୁତ ଖୁସି ଲାଗିବ ଆଉ ଆପଣଙ୍କୁ ମୁଁ ଏଣ୍ଟରଟେନମେଣ୍ଟ କରୁଥିବି।
ଅନ, ମୁଁ ତମ ପାଇଁ ରୋଷେଇବାସ କରିଦେଉଛି, ଟିକେ ଚାଲ କୁଆଡ଼େ ବୁଲିବାକୁ ନାଇଁ ମାର୍କେଟ ଆଡ଼େ।
ହଁ।
ମାର୍କେଟ ଆଡ଼େ କୁଆଡ଼େ ଚାଲ ବୁଲିବାକୁ।
ଆବେ, ତୁ ଏ ଭଜା ମା ପାଇଁ କରିକି ଦବୁ ନା ଏ ରୋଷେଇ କରିକି ବୁଲିବା ପାଇଁ ଯିବୁ? ସତ କହ, ସତ କହ ନା ଏକ ଭୂଷା ଦେବି ତୋତେ, ସତ କହ।
ମାକୁ ଦେବି ନା କଣ?
ଆଉ ତୁ ବୁଲିବା କଥା କାହିଁ କହୁଛୁ?
କଥା କାହିଁ କହୁଛ?
ଆଉ ତୁ ବୁଲିବା କଥା କାହିଁ କହୁଛୁ?
ମୁଁ ଯିବି, ମୋର କାମ ଅଛି, ସାମ୍ପୁ ଫାମ୍ପୁ ଆଣିବି, ମୋ ସାମ୍ପୁ ଫାମ୍ପୁ ନାହିଁ ସଫା।
ଆଜି ଏ ଖର୍ଚ୍ଚ ତୁ ତୁଲେଇବୁ?
ହଁ।
ତୁଲେଇବୁ ଯଦି କହ।
ହଁ, ମୁଁ ତୁଲେଇବି।
ଗାଡ଼ିରେ ତେଲ ପକେଇବୁ, ବୁଲିବାକୁ ନବୁ, ତୁ ମୋତେ ଗୁପଚୁପ ବରା ଖାଇବାକୁ ଦବୁ?
ହଁ।
ଦବୁ ତ?
ମୁଁ ଟଲର ଚଲେଇଛି ତ, ତମକୁ ଆଣିକି ଦେବି।
ଓ ବା, ଚଲାନ୍ତୁ ଭଲା ଯାଇକି। ଏଇଟା ମୋର ମୋବାଇଲ ଟଙ୍କାଟା।
ବଡି ଦେଖ।
ଏ ବୋପା ମା, ତୁ ଦେଖାନା ରେ, ମୋବାଇଲ ଫାଟିଯିବ ମୋର। ଏଇ ହେ ହେ, ଏ ବୋପା ମା, ମୋ ମୋବାଇଲ ଫାଟିଯିବ ରେ।
ଏ ଉଠ।
ସୋ ଫ୍ରେଣ୍ଡ, ମୁଁ ରେଡି, ଆରେ କବିତା ରେଡି। ସୋ ଏବେ ମାର୍କେଟ ଆଡ଼େ ଯିବା, ଚାଲ।
ଚା।
ସୋ ହ୍ୟାଲୋ ଫ୍ରେଣ୍ଡ, ଚା କିଏ କିଏ ପିଇବ ନିଅ, ନିଅ ଚା ନିଅ। ଏଇଠୁ ଆରମ୍ଭ ହେଲା ମୋର ଖର୍ଚ୍ଚ। ମାର୍କେଟ ଆଇଲେ ମାନେ ଖର୍ଚ୍ଚ ହବ, ସାଙ୍ଗେ ସାଙ୍ଗେ ଖର୍ଚ୍ଚ।
ତାତିଛି ବହୁତ ଜୋର।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଚା ପିଆ ଚାଲିଛି, ଏଠୁ ଖର୍ଚ୍ଚ ଆରମ୍ଭ ହେଲା। ମାର୍କେଟ ଆଣିବା ମାନେ ଏଇ ସବୁ ଖର୍ଚ୍ଚଟା ଆରମ୍ଭ ହୁଏ, ବୁଝିପାରୁଛ?
ମାର୍କେଟିଂଟା ପୁରା ବଢ଼ିଆ ଦେଖାଯାଉଛି।
Ain't no motherfucker in this world could do it like me. Open up your eyes and insert a little rising. You don't have to love me, you don't have to like me. Got enough love in myself, in my psyche. You should have the same.
ଜୟ ଭୋଳା ବାବା କି ଜୟ। ନମଃ ଶିବାୟ, ନମଃ ଶିବାୟ। ଏଇ ମାର୍କେଟ ମାନେ
ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ମାର୍କେଟ ବୁଲି ଆସିଛୁ ଆଉ ଏ ବ୍ରିଜ୍ ପାଖରେ ଆମେ ଛିଡ଼ା ହେଇଛୁ। ଓକେ, ତ ହଁ? ଆବେ ରୁହ ଟିକେ, ମୁଁ ପୁରା ସାଙ୍ଗମାନଙ୍କ ସହ କଥାବାର୍ତ୍ତା ହେଉଛି ଆଉ ଗୁପଚୁପ ଗୁପଚୁପ ହଉଛୁ। ସବୁବେଳେ କ'ଣ ଖାଇବାଟା ଠିକ୍?
ନା, ମୁଁ ଗଲା ଖାଇକିନା।
ସୋ ଫ୍ରେଣ୍ଡ, ମୋ ବ୍ୟାକ୍ ସାଇଡ଼୍ରେ ଦେଖୁଛୁ ଏ ପାର୍କ। ଏ ଦେଖ, ଏ ପାର୍କ ଅଇକା ବନ୍ଦ ହେଇଗଲାଣି। 8ଟା ବାଜିଲାଣି, ବନ୍ଦ ହେଇଗଲାଣି ଏ ପାର୍କ। ଓକେ, ସୋ ଆଉ କିଛି ଦିନ ଯାଉ, ଏଇ ଜାଗାରେ ମୋର ଯେତେ ସାଙ୍ଗସାଥିମାନେ ଅଛନ୍ତି, ଦେଖିବା ଥରେ ଏଇ ଜାଗାରେ ଡାକିକି ଆପଣଙ୍କ ସହ ଭେଟ ହେଇଯିବା। ଓକେ, ତ କିଛି ଦିନ ଯାଉ। ତ ଆମେ ତ ଏକା ବୁଲିକି ଏନ୍ଜୟ କରୁଛୁ, ଏକା ତ ଏତେ ସମୟ ନାହିଁ। ତ ସମୟ ହେଲେ ନିହାତି ତୁମ ସହିତ ଭେଟ ହେବ। ଆଉ ବର୍ତ୍ତମାନର ଘଟଣା ରହିଲା, କବିତାକୁ ଯେଉଁ ଆମେ ଦେଇନାହିଁ ଗୁପଚୁପ, ତା ମନ ଖରାପ ହେଇଗଲାଣି, ଖାଲି ଗୁପଚୁପ ଗୁପଚୁପ ହେଉଛି।
ମୁଁ ସେଠି ଏତେ ସୁନ୍ଦର ଫେମସ୍ ଗୁପଚୁପ ଛାଡ଼ିକିନା ଆଇଲ, ମତେ ଟିକେ
ହଁ, ତୁ ମୁଣ୍ଡ ବାଡ଼େଇ କାନ୍ଦୁନୁ, ନହେଲେ ଏତେ ବାରି ହଉଛୁ କାହିଁ? ସୋ ଫ୍ରେଣ୍ଡ, ଦେଖନ୍ତୁ, ବ୍ରିଜ୍ ପାଖରେ ପବନ କିନ୍ତୁ ମସ୍ତ ବାଜୁଛି। ଏତେ ସୁନ୍ଦର ପବନ ବାଜୁଛି, କୁହ ନାହିଁ। ଦେଖୁଛ, ସବୁ ମଜା ନେଇ ନେଇକା ସବୁ ବୁଲୁଛନ୍ତି ଏଠି, ସବୁ ମଜା ନେଇକି ବୁଲୁଛନ୍ତି। ସୋ ଆନନ୍ଦ ବି ଲାଗୁଛି ବୁଲିବା ପାଇଁ ବର୍ତ୍ତମାନ। ସୋ ଆମେ ତ ଏଠି ଛିଡ଼ା ହେଇଛୁ ବର୍ତ୍ତମାନ। ଚାଲ ଘରକୁ ଯିବା। ଏବେ ଯିବା ଘରକୁ, ଚାଲ ଘରକୁ ଯିବା, ଆମର ବୁଲାବୁଲି ହେଇଗଲାଣି।
ତ ଅବିକା ଆମେ ଚାଲିଲୁ ଘରକୁ। ମୁଁ କହିଲି ଗୁପଚୁପ ଖାଇବି, ସେ କହୁଛି ନା।
ସୋ ଫ୍ରେଣ୍ଡ, ଦେଖ, ଏଠି କବିତାର ଜିଦି ରହିଲା, ଗୁପଚୁପ ଖାଇବ ମାନେ ଖାଇବ, ଆଉ ଢିଲା ନାହିଁ। ଆବେ, କେତେ ଖାଇଲୁଣୁ ଭାଇ? ସେ କେତେ ଟଙ୍କାର ଖାଇଲାଣି?
30 ଟଙ୍କା।
30 ଟଙ୍କାର? ଆବେ, 30 ଟଙ୍କାର ତୁ ଖାଇଲୁଣୁ? ଏ ବୋପା, ଟିକେ ହାଉଲେ ଖା। ହେ ହେ, ସେଇଠୁ ଥାକ ମାଇଲୁଣୁ ଦେଖିଲୁ। ସୋ ଫ୍ରେଣ୍ଡ, ଆମେ ଏବେ ଆସି ଘରେ ପହଞ୍ଚି ଗଲୁଣୁ। ସୋ ଏବେ ଖାଇବା, ପିଇବା, ଶୋଇବା, କାହିଁକି ନା 9:30 ପାଖାପାଖି ଟାଇମ୍ ହେଇଗଲାଣି। ସୋ ଆପଣମାନେ କେମିତି ଅଛନ୍ତି, ମୋତେ ନିହାତି କମେଣ୍ଟ କରି ସବୁଦିନେ କହିବେ, କାହିଁକି ନା ଆପଣ ମୋ ୟୁଟ୍ୟୁବ୍ ଫ୍ୟାମିଲି ହେଇଗଲେଣି। ସୋ ଏବେ ତ ରହିବା, ଭେଟିବା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିବେ। ଆଉ ଜୟ ଜଗନ୍ନାଥ, ସମସ୍ତେ ଭଲରେ ରହିବେ। ଭେଟିବା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। Bye bye, take care.